ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଟଖୁରା ଗାଁ ଶିବ ମନ୍ଦିର ଠାରେ ବିଜେପିର ଜନ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗାଁ ଗାଁ ବୁଲି ଜନଜାଗରଣ ସଭା ଆରମ୍ଭ କରିଛନ୍ତି ବରିଷ୍ଠ ବିଜେପି ନେତା ଦେବଦତ୍ତ ପଟ୍ଟନାୟକ। ଶହ ଶହ ସମର୍ଥକଙ୍କ ସହଯୋଗରେ ଦେବଦତ୍ତଙ୍କୁ ବିଶାଳ ରାଲିରେ ପାଛୋଟି ନେଇଥିଲେ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟ ଓ ଯୋଜନାର ସଫଳ ରୂପାୟନ ଦେଶକୁ ବିକଶିତ ରାଷ୍ଟ୍ର ଗଢ଼ି ତୋଳିବାରେ ବେଶ୍ ସହାୟକ ହୋଇଥିବା କହିଥିଲେ ଦେବଦତ୍ତ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ମଜବୁତ କରିବାକୁ କର୍ମୀ ଓ ନେତାମାନେ ପରସ୍ପର ହାତକୁ ହାତ ଧରି ଦୃଢ଼ ସଂକଳ୍ପ କରିଥିଲେ।
ମୋ ନାଁ ହେଉଛି ଚନ୍ଦ୍ରଶେଖର ବ୍ରହ୍ମ। ହେଉଛି ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମାନେ ତାଙ୍କ କାର୍ଯ୍ୟକଳାପରେ ଲୋକଙ୍କର ଆସ୍ଥା ହେଲା ପରେ ଲୋକଙ୍କର ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ପରିବର୍ତ୍ତନ ପାଇଁ ମାନେ ଚାଲିଛି ତାଙ୍କର ଇଏ। ଲୋକ ବର୍ତ୍ତମାନ ବିତୃଷ୍ଣା ଭାବିଲେନି ଆମର ଓଡ଼ିଶା ସରକାର ଯେଉଁ କାର୍ଯ୍ୟକଳାପ ଯେଉଁ ଭଳିଆ ଚାଲିଛି, ଆମର ନାରୀ ନିର୍ଯାତନାରୁ ଆରମ୍ଭ କରି ଯେଉଁ ପ୍ରକାର ମାନେ ମର୍ଡ଼ର, ଖୁନି, ବିଭିନ୍ନ ପ୍ରକାର ସବୁ ଆଣ୍ଟି ସୋସିଆଲ କାମ ଚାଲିଛି ଆମର ଓଡ଼ିଶାରେ, ତା ଉପରେ ସେ ଗାଁ ଗାଁରେ ସେମାନେ ସବୁ ଜାଣିଲା ପରେ ସେମାନଙ୍କର ଗୋଟେ ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି। ଆଉ ତାପରେ ଏଠି ହେଲା କ'ଣ, ଆମର ଆମେ ଦେଖୁଛୁ ନିଜେ ବି ସବୁଦିନ ଟିଭିରେ, ଆମର ଆପଣଙ୍କ ମିଡ଼ିଆ ଆପଣମାନଙ୍କ ତରଫ ଇଏରେ ଯେ ଆମର ଯେଉଁ ଅଛନ୍ତି ମନ୍ତ୍ରୀ ମାନେ ଅଛନ୍ତି, ଆମର ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ବି ତାଙ୍କ ନିଜର ମାନେ ସ୍ୱତନ୍ତ୍ର ତାଙ୍କ ନିଜର କିଛି କହିବାର ବକ୍ତବ୍ୟ ସେମାନେ ବ୍ୟକ୍ତ କରିପାରୁନାହାନ୍ତି। ଆମ ଇଏରେ ଜଣେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସେଠି ଚାଲିଛି ଆମର ଶାସନ। ଯେମିତି ଆମକୁ ଜଣେ ସେତେବେଳେ କରୁଥିଲେ କ'ଣ ଆମ ମୋଗଲମାନେ, ବର୍ତ୍ତମାନ ଆମେ ମୋଗଲ ଶାସନ ଭଳିଆ ଆମେ ଚାଲି ରହିଛୁ। ସେଇଥିପାଇଁ ଗାଁ ଗହଳିରେ ଲୋକମାନେ ସମସ୍ତେ ଚାହିଁଲେଣି ଯେ ବର୍ତ୍ତମାନ ବିଜେପିକୁ ଆମେ ଭୋଟ ଦେବୁ, ଆମେ ମାନେ ପରିବର୍ତ୍ତନ କରିବୁ। ହଁ, ଆମେ ଚାହୁଁଛୁ ଢେଙ୍କାନାଳ ଗୋଟେ ବିଜେପିର ଗୋଟେ ଦୁର୍ଗ ହେଇକିରି ବାହାରିବ। ଆମେ ଲୋକଙ୍କର ସେଇଟା ମନ, ଲୋକଙ୍କର ବର୍ତ୍ତମାନ ସେଇଟା ଇଚ୍ଛା। ବର୍ତ୍ତମାନ ଢେଙ୍କାନାଳ ଆମ ଜିଲ୍ଲା ହେବ ବିଜେପିର ଗୋଟେ ବଡ଼ ଦୁର୍ଗ, ଯେ ଯେଉଁଟା ହେବ ତାଙ୍କର ମାନେ କ'ଣ କୁହନ୍ତି ଭାତ ହାଣ୍ଡିଶାଳଟା ଆମର ହେବ। ଯେଉଁ ଧର୍ମ ନିଶ୍ଚିତ ଭାବରେ ଆମେ ଚାହୁଁଛୁ।
ଦେବବ୍ରତ ପଟ୍ଟନାୟକ ହେଉଛି ନିମିତ୍ତ ମାତ୍ର। ମୁଁ ଜଣେ ବିଜେପିର ଶୃଙ୍ଖଳିତ କର୍ମୀ, ବିଜେପିର ଜଣେ ଶୃଙ୍ଖଳିତ ସୈନିକ। ବର୍ତ୍ତମାନ ଆଗାମୀ ସାଧାରଣ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମେ ଗାଁ ଗାଁରେ ଜନଜାଗରଣ ସଭା କରୁଛୁ। ୟା ପୂର୍ବରୁ 6-7ଟି ପଞ୍ଚାୟତରେ ଆମର ଜୋନ୍ ୱାଇଜ୍, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କରିସାରିଲୁଣୁ। ଇଏ ହେଉଛି ଆମର ଆଜି ଏଇ ମାସର ଶେଷ ପ୍ରୋଗ୍ରାମ। ଇଏ ପ୍ରଫୁଲ୍ଲ ମଲ୍ଲିକ କଥା ପଡ଼ିନି, ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ତାକୁ ଦେଖିକିରି ଲୋକ ବିକଳ୍ପ ଭାବରେ, ବିଜେଡ଼ିର ବିକଳ୍ପ ଭାବରେ ବିଜେପି ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହରେ ଆସିଛନ୍ତି। ଲୋକମାନଙ୍କ ପ୍ରତି ମୁଁ କୃତଜ୍ଞ ଯେ ଆଟଲିଷ୍ଟ ମୁଁ ଗୁଣ୍ଡୁଚି ମୂଷା ପରି ଆଜି ଦଳ ପ୍ରତି କିଛି କାମ କଲି, ଲୋକମାନେ ମୋ ସାଙ୍ଗରେ ସହଯୋଗ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେଟା ଲୋକମାନଙ୍କ ମତ, କିନ୍ତୁ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳ ଯେଉଁ କ୍ୟାଣ୍ଡିଡେଟ୍କୁ ଠିଆ କରାଇବ, ଇଲେକ୍ସନରେ ଠିଆ କରାଇବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ।
ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।